ଲୁହା ଗ୍ରିଲ୍ ଗୁଡ଼ା ମାର ସବୁ।
କରୋନା ସମୟରେ ଅଭୟ ବାରିକଙ୍କୁ ନେଇ ଚର୍ଚ୍ଚା। ସାରା ବିଶ୍ୱ କରୋନାକୁ ନେଇ ଲକଡାଉନ ଥିବାବେଳେ ଏବେ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଯୁବ ସଙ୍ଗଠକ ଅଭୟ ବାରିକଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଓଡ଼ିଶା ଲକଡାଉନ ହେବାଠାରୁ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଅଭୟ ବାରିକ ପ୍ରତ୍ୟେକ ଦିନ ସହର ହେଉ କି ଗ୍ରାମ, ବିଭିନ୍ନ ସ୍ଥାନକୁ ଯାଇ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି। ଲୋକମାନଙ୍କର ଅଭାବ ଅସୁବିଧା ବୁଝିବା ସହିତ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ସାନିଟାଇଜର, ମାସ୍କ ପ୍ରଭୃତି ବଣ୍ଟନ କରୁଛନ୍ତି। ଗତ 2 ଦିନ ତଳେ ଆଠଗଡ଼ ବ୍ଲକ ଶଶାଙ୍କ ଗ୍ରାମରେ ଘରକୁ ଘର ବୁଲି ସାନିଟାଇଜ କରିଥିଲେ। ବୁଧବାର ଦିନ ଅଭୟ ବାରିକ ଆଠଗଡ଼ ସହରର ସମସ୍ତ ବ୍ୟାଙ୍କ ପ୍ରଭୃତିକୁ ଯାଇ ସାନିଟାଇଜ କରିବା ସହିତ ବ୍ୟାଙ୍କମାନଙ୍କରେ ସାନିଟାଇଜ ପ୍ରଦାନ କରିଥିଲେ।
ଅଭୟ ବାରିକ, ଅବସରପ୍ରାପ୍ତ ସୈନିକ ତଥା ଯୁବ ସଂଗଠକ, ଆଠଗଡ଼।
ଆଜି କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ଆପଣ ଜାଣିଥିବେ, କରୋନା ସାରା ବିଶ୍ୱରେ ମହାମାରୀ ରୂପ ନେଇଛି। ମୃତ୍ୟୁର ତାଣ୍ଡବ ନେଇ ଆସୁଛି କରୋନା। ଜୀବନ ଯେତିକି ନଉନି, ତାଠୁ ଅଧିକା ଦଉଛି ଜୀବନ ବଞ୍ଚିବାର ଯନ୍ତ୍ରଣା। ଆପଣ ଦେଖୁଥିବେ, ସାରା ବିଶ୍ୱରେ ଏବଂ ଆମ ଦେଶରେ, ରାଜ୍ୟରେ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମିଳିତ ଭାବରେ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି। ଏ କରୋନାରୁ ମୁକ୍ତ ହେବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି। ସାମାଜିକ ଦୂରତା ରଖିବା, ମାସ୍କ ପିନ୍ଧିବା, ଜରୁରୀ କାମ ଥିଲେ ବାହାରକୁ ଯିବା, ଆସି ସାରିଲା ପରେ 20 ସେକେଣ୍ଡ ହାତ ଧୋଇବା, ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି। କିନ୍ତୁ ତନ୍ମଧ୍ୟରୁ ଗୋଟିଏ ବଡ଼ ଉପାୟ ହେଉଛି, କରୋନାରୁ ବଞ୍ଚିବାକୁ ହେଲେ ସାନିଟାଇଜେସନ୍ ନିହାତି ଆବଶ୍ୟକ, ଏକାନ୍ତ ଆବଶ୍ୟକ। ଯେଉଁଟାକି ଏଇଟା ହେଉଛି ଆମ ଷ୍ଟେଟ୍ ବ୍ୟାଙ୍କ, ଆମ ଆଠଗଡ଼ର ମୁଖ୍ୟ ବଡ଼ ଷ୍ଟେଟ୍ ବ୍ୟାଙ୍କ। ପୁରା ଆଠଗଡ଼ ନିର୍ବାଚନ ମଣ୍ଡଳୀ ଏଇଟା ବଡ଼ ଷ୍ଟେଟ୍ ବ୍ୟାଙ୍କ। ଏ ଷ୍ଟେଟ୍ ବ୍ୟାଙ୍କରେ ବହୁତ ଲୋକ ଯିବା ଆସିବା କରନ୍ତି, ତେଣୁ ଏଠି ମଧ୍ୟ ନିହାତି ଦରକାର ହେଉଥିଲା ସାନିଟାଇଜେସନ୍। ଆସି ମୁଁ ସାନିଟାଇଜେସନ୍ କଲି ଏବଂ 10 ଲିଟର ସାନିଟାଇଜେସନ୍ ଦେଇଛି। ଯେଉଁମାନେ ଏଟିଏମ୍କୁ ଯାଉଛନ୍ତି, ବ୍ୟାଙ୍କ ମ୍ୟାନେଜରଙ୍କୁ ମଧ୍ୟ କହିଛି ସେମାନଙ୍କ ହାତକୁ ସ୍ପ୍ରେ କରିବେ ଏବଂ ସାନିଟାଇଜେସନ୍ କରିବା ପାଇଁ, ଯଦ୍ୱାରା କି ଯେଉଁ ଭୂତାଣୁ ଥିବେ ସେ ଭୂତାଣୁ କିଭଳି ଭାବରେ ମରିବେ। ଏଇଟା ହେଉଛି ସମସ୍ତଙ୍କ ପାଖରେ ମୁଁ ସଚେତନ କରିବାକୁ କହିଛି ଏବଂ ବାର୍ତ୍ତା ମଧ୍ୟ ଦେଉଛି।
ଆଉ କୋଉଠି କୋଉଠି ଯିବେ?
ଏଠି ବର୍ତ୍ତମାନ ଯେତେ ଆଠଗଡ଼ ଯେତେ ବ୍ୟାଙ୍କ ଅଛି, ସବୁ ବ୍ୟାଙ୍କ ବର୍ତ୍ତମାନ ବୁଲିକି ସବୁ ଜାଗାରେ ଦେଇକି ଯିବି। ଏଇଟା ହେଉଛି ମୋର ବର୍ତ୍ତମାନ ଚାଲିଛି ପଦକ୍ଷେପ।
ହ୍ୟାଲୋ, ନମସ୍କାର ଆଜ୍ଞା। ମୁଁ ମୁଖ୍ୟ ପରିଚାଳକ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଆଠଗଡ଼ ଶାଖାର। ଆଜି ଆମେ ବହୁତ ଖୁସି ଯେ ଆମର ଯୁବ ସଂଗଠକ ବନ୍ଧୁ ଅଭୟ ବାରିକ ସାର୍ ଆସିକି ଏଠି ଆମର ବ୍ରାଞ୍ଚର ଟୋଟାଲ ସାନିଟାଇଜେସନ କରିଛନ୍ତି ଏବଂ ଆମକୁ ବି କିଛି ସାନିଟାରୀ ଇକ୍ୱିପମେଣ୍ଟସ୍ ହାତରେ ଦେଇଛନ୍ତି, ଯେଉଁଟାକି ଆମେ କଷ୍ଟମରମାନଙ୍କର ୟୁଜଫୁଲ୍ କରିବା ପାଇଁ କି କଷ୍ଟମରମାନଙ୍କର ହ୍ୟାଣ୍ଡ ୱାଶ୍ କରିବା ପାଇଁ ୟୁଜ୍ କରିବୁ। ଆଉ ଏଠି ତ ବ୍ୟାଙ୍କ ହିସାବରେ ବହୁତ ଲୋକ, ବାହାର ଲୋକ ବିଭିନ୍ନ ସମୟରେ ଆସୁଛନ୍ତି। ତେଣୁ ଆମର ସାନିଟାଇଜେସନ ଏବଂ ହ୍ୟାଣ୍ଡ ମାସ୍କ ୟୁଜ୍, ହ୍ୟାଣ୍ଡ ମାସ୍କ ଏସବୁର ୟୁଜ୍ ବହୁତ ଆବଶ୍ୟକ ହେଉଛି। ତେଣୁ ଆମେ ଅନ୍ତର ସହିତ ତାଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ ଯେ ଯାହା ହଉ ସେ ଆସି ଆମର ଆଜି ଏତିକି ଇଏ କରିଥିବାରୁ ଲୋକମାନଙ୍କର, ଅଞ୍ଚଳବାସୀଙ୍କର ଉନ୍ନତି ପାଇଁକି ନିଶ୍ଚୟ ଏହା ଗୋଟେ ଇଏ ହେବ। ଧନ୍ୟବାଦ।
ଏହାପରେ ସେ ଧାଈପୁର ଗ୍ରାମକୁ ଯାଇ ଲୋକମାନଙ୍କୁ ପନିପରିବା ପ୍ରଭୃତି ବଣ୍ଟନ କରିବା ସହିତ ଲୋକଙ୍କୁ ମାସ୍କ ପ୍ରଭୃତି ବଣ୍ଟନ କରିଥିଲେ। ଅଭୟଙ୍କ ସହିତ ସରୋଜ ଦାସ, ଟୁକୁ ସାମଲ ତଥା ଅନ୍ୟାନ୍ୟ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। Bureau news, Udayalabanya.com।